କ୍ରିକେଟରେ ଆମେ ରଙ୍ଗଭେଦର କାହାଣୀ ଶୁଣିଛେ। 132 ବର୍ଷ ପୁରୁଣା କ୍ରିକେଟରେ କଳାଗୋରା ଭେଦଭାବ ଅନେକ ମାତ୍ରାରେ ଥିଲା। ବିଶେଷ କରି ଦକ୍ଷିଣ ଆଫ୍ରିକା କ୍ରିକେଟରେ ଏହା ଅଧିକ ମାତ୍ରାରେ ରହିଥିଲା। 1970 ମସିହାରେ ଦକ୍ଷିଣ ଆଫ୍ରିକା ସରକାରଙ୍କ ରଙ୍ଗଭେଦ ନୀତି ଯୋଗୁଁ ଆଇସିସି ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡକୁ ବ୍ୟାନ୍ ମଧ୍ୟ କରିଥିଲା। ଏହି ବ୍ୟାନ୍ 21 ବର୍ଷ ଯାଏଁ ରହିଲା। ସରକାର ରଙ୍ଗଭେଦ ନୀତି ପରିବର୍ତ୍ତନ କରିବାରୁ 10 ନଭେମ୍ବର 1991ରେ ପୁଣି ଥରେ ଦକ୍ଷିଣ ଆଫ୍ରିକା କ୍ରିକେଟକୁ ଫେରିଥିଲା। ଦଳରେ ସ୍ଥାନ ପାଇଥିଲେ କଳା ରଙ୍ଗର ଖେଳାଳି। ପ୍ରଥମ ଥର ପାଇଁ କଳା ରଙ୍ଗର ଖେଳାଳି ଭାବେ ସୁଯୋଗ ପାଇଲେ ମାଖାୟା ଏଣ୍ଟିନି, ବିଶ୍ୱ କ୍ରିକେଟରେ ଜଣେ ମହାନ ବୋଲର। ଆଜି ମୁଁ ଆପଣଙ୍କୁ କହିବି ମାଖାୟା ଏଣ୍ଟିନିଙ୍କ ସଂଘର୍ଷ ଭରା କାହାଣୀ। ଏମିତି ସଂଘର୍ଷ ଯାହା କେବେ ଆପଣ ଶୁଣିନଥିବେ। ପିଲାଦିନେ ଏଣ୍ଟିନିଙ୍କ ଜୀବନ ଅତି ଦୁଃଖମୟ ଥିଲା। ପାଦରେ ଚପଲ ନଥିଲା କି ମୁଣ୍ଡରେ ଟୋପି ନଥିଲା। ସେ ବର୍ଷା ହେଉ କି ଖରା, ସେ ଚାଲୁଥିଲେ। ସାଙ୍ଗରେ ଥିଲେ ଗାଈ ଓ ବାଛୁରୀ। ଗାଈକୁ ଚରାଇବାକୁ ନେବାର ଥିଲା ତାଙ୍କର ପ୍ରଥମ କାମ। ଶୀତ ଦିନରେ ରାତି କାଟିବା ତାଙ୍କ ପାଇଁ ଥିଲା କଷ୍ଟଦାୟକ। ଗୋଡ଼ରେ ଜୋତା ନଥିଲା, ଘୋଡ଼ି ହେବାକୁ ଭାଗ୍ୟରେ କମଳ ଖଣ୍ଡେ ବି ସାହା ହୋଇନଥିଲା। ଖାଲି ଅପେକ୍ଷା ଥିଲା ଗାଈର ଗୋବରକୁ। ହଁ, ଆପଣଙ୍କୁ ଏକଥା ଅବିଶ୍ୱାସ ଲାଗୁଥିବ, ହେଲେ ଦାରିଦ୍ରତା ଯେ ମଣିଷକୁ ଏତେ ତଳକୁ ନେଇଯିବ ତାହା ଭାବିବା କଷ୍ଟକର। ଶୀତରୁ ରକ୍ଷା ପାଇବା ପାଇଁ ସେ ଗୋବରରେ ସଙ୍ଗେ ସଙ୍ଗେ ଗୋଡ଼ ପୂରେଇ ଦେଉଥିଲେ, ଯାହାକି ଗୋଡ଼କୁ ଟିକେ ଉଷୁମ ଦେଇପାରିବ। ଏଣ୍ଟିନି ପିଲାବେଳୁ ଥିଲେ କ୍ରିକେଟ ପ୍ରେମୀ। ଏଣ୍ଟିନି ଯେତେବେଳେ ଗାଁରେ ବୋଲିଂ କରୁଥିଲେ, ତାଙ୍କ ବୋଲିଂ ପ୍ରଭାବିତ କରିପାରିଥିଲା ବଡ଼ କ୍ରିକେଟ ବୋର୍ଡ ଅଧିକାରୀଙ୍କୁ। ଅଧିକାରୀ ଜଣକ ଏଣ୍ଟିନିକୁ ପୋଷାକ ଓ ଜୋତା ଦେବା ସହ କ୍ଲବରେ ଖେଳିବାକୁ ସୁଯୋଗ ମଧ୍ୟ ଦେଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଜୀବନରେ ପରିବର୍ତ୍ତନ। 2 ବର୍ଷ ପରେ ତାଙ୍କୁ ଅଣ୍ଡର 19ରେ ଖେଳିବାକୁ ସୁଯୋଗ ମିଳିଲା। ଭଲ ପ୍ରଦର୍ଶନ ଯୋଗୁଁ ଗୋଟେ ବର୍ଷ ମଧ୍ୟରେ ତାଙ୍କୁ ଜାତୀୟ ଦଳରେ ସ୍ଥାନ ମିଳିଥିଲା। ଖେଳ ଜୀବନ ଠିକ୍ଠାକ୍ ଆରମ୍ଭ ହୋଇଥିଲା, ହେଲେ ତାଙ୍କ ନାଁରେ ଆସିଲା ଦୁଷ୍କର୍ମର ଅଭିଯୋଗ, ଯାହାଫଳରେ 1999 ବିଶ୍ୱକପ୍ରେ ତାଙ୍କୁ ସ୍ଥାନ ମିଳିନଥିଲା। ପରେ ପରେ ଗ୍ରାସଟାଉନ୍ ହାଇକୋର୍ଟ ତାଙ୍କୁ ଦୋଷମୁକ୍ତ କରିଥିଲେ। ପୁଣି ଫେରିଥିଲେ ସେ ଜାତୀୟ ଦଳକୁ। କିଟ୍ ବ୍ୟାଗରେ ଏଣ୍ଟିନି ଗାଈର ଗୋବରକୁ ରଖିଥିଲେ। ଇଣ୍ଟରଭ୍ୟୁରେ ସେ କହିଥିଲେ, ଗାଈର ଗୋବର ମୋ ପାଇଁ ଥିଲା ଲକି ଚାର୍ମ। ପଡ଼ିଆରେ ଯେତେବେଳେ ଭଲ ପ୍ରଦର୍ଶନ ଦରକାର ପଡ଼େ, ମୁଁ ଗୋବରକୁ ଚୁମ୍ମା ଦେଇଥାଏ ଓ ଏହା ହିଁ ମୋ ପାଇଁ ଆଶୀର୍ବାଦ ହୋଇଥାଏ। ଏଣ୍ଟିନି ହେଉଛନ୍ତି ଏକମାତ୍ର ଆଫ୍ରିକୀୟ ଖେଳାଳି ଯିଏକି ଲର୍ଡସ ପଡ଼ିଆରେ 10 ୱିକେଟ୍ ହାସଲ କରିଥିଲେ। ଏଣ୍ଟିନି ଦେଶ ପାଇଁ 101ଟି ଟେଷ୍ଟ ସହ 173ଟି ଦିନିକିଆ ଖେଳିସାରିଛନ୍ତି।